ଥମୁନି ଆଳୁ ରାଜନୀତି। ବିତିଗଲାଣି 15 ଦିନ, ଓଡିଶାରେ ପହଞ୍ଚି ପାରୁନି ୟୁପି ଆଳୁ। କଣ କରୁଛନ୍ତି ଯୋଗାଣ ମନ୍ତ୍ରୀ? ପୁଣି 40 ମୁହାଁ ହେଲାଣି ଆଳୁ ଦର। ଏହା କଣ ଯୋଗାଣ ମନ୍ତ୍ରୀଙ୍କ ଅପାରଗତା? କଣ ଖାଉଟିଙ୍କ ଦୁଃଖ ଦେଖାଯାଉନାହିଁ ଯୋଗାଣ ମନ୍ତ୍ରୀଙ୍କୁ? ଉତ୍ତରପ୍ରଦେଶରୁ ଆସୁଥିବା ଦୁଇଟି ଆଳୁ ଟ୍ରେନ୍ ଓଡ଼ିଶାରେ ପହଞ୍ଚି ପାରିନାହିଁ। ଏପଟେ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ମଧ୍ୟ କିଛି ପରିମାଣରେ ହ୍ରାସ ପାଇଛି। ଫଳରେ ଗତ କିଛି ଦିନ ହେଲା କିଲୋ ପିଛା 35 ଟଙ୍କାରେ ବିକ୍ରି ହେଉଥିବା ଆଳୁ ପୁଣି ଥରେ 40 ମୁହାଁ ହୋଇଛି। ଏପଟେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରେଳରେ ଆଳୁ ଆଣିଥିବା କଥା ବୋଧେ ଭୁଲିଗଲେଣି। ଏପରି ଅବସ୍ଥାରେ ଖାଉଟିଙ୍କ ଦୁଃଖ କିଏ ବୁଝିବ? ଗତ 18 ତାରିଖରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟର ଆଳୁ ସମସ୍ୟା ସମାଧାନ ପାଇଁ ଉତ୍ତରପ୍ରଦେଶରୁ ଆଳୁ ଅଣାଯିବ ବୋଲି କହିଥିଲେ। ଏପରିକି ଦୁଇଟି ଟ୍ରେନ୍ରେ 48,000 କ୍ୱିଣ୍ଟାଲ ଆଳୁ ଲୋଡ୍ ହୋଇସାରିଛି। ଖୁବ୍ ଶୀଘ୍ର ଏହା ଓଡ଼ିଶାରେ ପହଞ୍ଚିବ ଏବଂ ପଶ୍ଚିମବଙ୍ଗ ଉପରେ ଆଉ ଆମକୁ ନିର୍ଭର କରିବାକୁ ପଡ଼ିବ ନାହିଁ। ଲୋକମାନଙ୍କୁ ସୁଲଭ ମୂଲ୍ୟରେ ପର୍ଯ୍ୟାପ୍ତ ପରିମାଣର ଆଳୁ ମିଳିବ ବୋଲି ଗଣମାଧ୍ୟମକୁ କହିଥିଲେ। ଟ୍ରେନ୍ରେ ଉତ୍ତରପ୍ରଦେଶରୁ ଆଳୁ ଆସିଲେ ଏହା ଅତି ବେଶୀରେ 36 ଘଣ୍ଟାରୁ 48 ଘଣ୍ଟା ଲାଗିବା କଥା। ମାତ୍ର ଇତିମଧ୍ୟରେ 15 ଦିନ ବିତିଗଲାଣି, ମାତ୍ର ଆଳୁ ଟ୍ରେନ୍ କେଉଁଠି ଅଟକିଲା ତାହା ଜାଣି ହେଉନାହିଁ। ଉତ୍ତରପ୍ରଦେଶରେ ଆଳୁ ଲୋଡ୍ ହୋଇଥିବା ଦୁଇଟି ଟ୍ରେନ୍ରୁ ଗୋଟିଏ ବି ଓଡ଼ିଶାରେ ପହଞ୍ଚି ପାରିଲା ନାହିଁ, ଯାହାକୁ ନେଇ ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସତରେ ସରକାର ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରିଥିଲେ ନା କେବଳ ଗଣମାଧ୍ୟମରେ ଏପରି କହିଦେଇଥିଲେ ମନ୍ତ୍ରୀ? ବର୍ତ୍ତମାନ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୁଲାଇ ଶେଷ ସପ୍ତାହରେ ଓଡ଼ିଶାକୁ ଆଳୁ ରପ୍ତାନୀ ଉପରେ ପଶ୍ଚିମବଙ୍ଗ କଟକଣା ଜାରି କରିଥିଲା। ଫଳରେ ଓଡ଼ିଶାକୁ ଆଳୁ ଆମଦାନୀ କମିଥିଲା। ସରକାରଙ୍କ ତରଫରୁ ଉତ୍ତରପ୍ରଦେଶ ଓ ପଞ୍ଜାବରୁ କିଛି ଆଳୁ ଆମଦାନୀ କଲେ ବି ତାହା ବଜାରର ଆବଶ୍ୟକତା ପୂରଣ କରିପାରିନଥିଲା। ଏହି ସମୟରେ ଦର ବୃଦ୍ଧିକୁ ନେଇ ମନ୍ତ୍ରୀ ବିଧାନସଭା ଗୃହରେ ଉତ୍ତରପ୍ରଦେଶରୁ ଆଳୁ ଆଣିବା କଥା ଘୋଷଣା କରିଥିଲେ। ସେତେବେଳେ ସେ ରାଜ୍ୟରେ ଆଳୁ 25ରୁ 30 ଟଙ୍କା ଦରରେ ବିକ୍ରି ହେଉଛି ବୋଲି ଉଲ୍ଲେଖ କରିଥିଲେ। ଉତ୍ତରପ୍ରଦେଶରୁ ଟ୍ରେନ୍ରେ ଆସିଲେ ଆହୁରି କମ୍ ଦରରେ ଉପଲବ୍ଧ ହେବ ବୋଲି କହିଥିଲେ। ତେବେ ଗୋଟିଏ ପଟେ ଆଳୁର ସମସ୍ୟା ଓ ଅନ୍ୟପଟେ ପନିପରିବା ଦର କଲବଲ କରୁଛି। ଗରିବ ଖଟିଖିଆ ଦିନ ମଜୁରିଆ ଶ୍ରେଣୀର ଲୋକେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏହି ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।